ଭିଡିଓ କରି ଫସିଲେ ଓଡ଼ିଆ ଅଭିନେତ୍ରୀ। ହୀରାକୁଦ ନିଷିଦ୍ଧାଞ୍ଚଳରେ ହୋଇଥିବା ଭିଡିଓ ଭାଇରାଲ କରି ଫସି ଯାଇଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ, ପ୍ରକୃତି ମିଶ୍ର ଏବଂ ଲଭଲି। ଏନେଇ ହୀରାକୁଦ ଏସ୍ଡିପିଓଙ୍କୁ ରିପୋର୍ଟ ତଲବ କରିଛନ୍ତି ସମ୍ବଲପୁର ଏସ୍ପି। ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦ ଡ୍ୟାମ୍ ଉପରେ ଫଟୋ ଉଠାଇବା କିମ୍ବା ଭିଡିଓ କରିବା ନିଷିଦ୍ଧ ଅଟେ। ତେବେ ଏହି ତିନି ଓଡ଼ିଆ ଅଭିନେତ୍ରୀ ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। 2 ଦିନ ତଳେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଲିଉଡର ତିନି ଜଣ ଅଭିନେତ୍ରୀ ସମ୍ବଲପୁର ଆସି ହୀରାକୁଦ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ସେଠାରେ ଫଟୋ ଉଠାଇବା ସହିତ ଭିଡିଓ ମଧ୍ୟ କରିଥିଲେ। ଫସିଲେ ତିନି ଓଡ଼ିଆ ଅଭିନେତ୍ରୀ। ଭିଡିଓ କରି ଫସିଛନ୍ତି ଓଡ଼ିଆ ଅଭିନେତ୍ରୀ। ହୀରାକୁଦ ନିଷିଦ୍ଧାଞ୍ଚଳରେ ହୋଇଥିବା ଭିଡିଓ ଭାଇରାଲ କରି ଫସି ଯାଇଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ, ପ୍ରକୃତି ମିଶ୍ର ଏବଂ ଲଭଲି। ଏନେଇ ହୀରାକୁଦ ଏସ୍ଡିପିଓଙ୍କୁ ରିପୋର୍ଟ ତଲବ କରିଛନ୍ତି ସମ୍ବଲପୁର ଏସ୍ପି ଏବଂ ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦ ଡ୍ୟାମ୍ ଉପରେ ଫଟୋ ଉଠାଇବା କିମ୍ବା ଭିଡିଓ କରିବା ନିଷିଦ୍ଧ ଅଟେ। ତଥାପି ଏହି ତିନି ଓଡ଼ିଆ ସେଠାରେ ଓଡ଼ିଆ ଅଭିନେତ୍ରୀ ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏବଂ 2 ଦିନ ତଳେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଲିଉଡର ତିନି ଜଣ ଅଭିନେତ୍ରୀ ସମ୍ବଲପୁର ଆସି ହୀରାକୁଦ ଡ୍ୟାମ୍ ବୁଲିବାକୁ ଯାଇଥିଲେ ଏବଂ ସେହି ସମୟରେ ହିଁ ଏହି ତିନି ଅଭିନେତ୍ରୀ ଫଟୋ ଉଠାଇଥିଲେ ଏବଂ ତା ସହିତ ଭିଡିଓ ମଧ୍ୟ କରିଥିଲେ। ତାକୁ ବର୍ତ୍ତମାନ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେଣୁ ଯାହା କୁହାଯାଉଛି, ବର୍ତ୍ତମାନ ଭିଡିଓ କରି ତିନି ଅଭିନେତ୍ରୀ ହୀରାକୁଦ ନିଷିଦ୍ଧାଞ୍ଚଳରେ ହୋଇଥିବା ଭିଡିଓ ଭାଇରାଲ କରି ଫସିଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ, ପ୍ରକୃତି ମିଶ୍ର ଏବଂ ଲଭଲି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯେଉଁଭଳି ଭାବରେ ସୂଚନା ରହୁଛି, ବର୍ତ୍ତମାନ ତିନି ଅଭିନେତ୍ରୀ କୌଣସି କାର୍ଯ୍ୟରେ ହୁଏତ ଯାଇଥିଲେ ସମ୍ବଲପୁର ଏବଂ ଯେଉଁ ଅଞ୍ଚଳ କି ନିଷିଦ୍ଧାଞ୍ଚଳ ରହିଛି ଏବଂ ସେଠି ସେମାନେ ଫଟୋ ଉଠାଇଛନ୍ତି, ତା ସହିତ ଭିଡିଓ ମଧ୍ୟ କରିଛନ୍ତି।
ଯୋଉ ଅଲିଉଡର ତିନି ହିରୋଇନ ପ୍ରକୃତି ମିଶ୍ର, ଏଲିନା ସାମନ୍ତରାୟ ଏବଂ ଲଭଲି, ଏ ତିନି ଜଣ ସମ୍ବଲପୁରକୁ ଆସିଥିଲେ। ଗତ ଶୁକ୍ରବାର ଦିନ ଠାରୁ ସମ୍ବଲପୁରକୁ ଆସିଥିଲେ। ସେମାନେ ଏକ ପ୍ରମୋସନ କାର୍ଯ୍ୟକ୍ରମରେ ଆସିଥିଲେ ଏବଂ ପ୍ରମୋସନ ସାରି ସେମାନେ ହୀରାକୁଦ ଜଳଭଣ୍ଡାର ଏବଂ ଅନ୍ୟାନ୍ୟ ସ୍ଥାନକୁ ବୁଲିଥିଲେ। ତେବେ ହୀରାକୁଦ ଜଳଭଣ୍ଡାରକୁ ତାଙ୍କ ସହିତ ମନ୍ତ୍ରୀ ନବ ଦାସଙ୍କ ଝିଅ ମଧ୍ୟ ରହିଥିଲେ, ଦୀପାଲି ଦାସ। ଦୀପାଲି ଦାସ ତାଙ୍କୁ ନେଇକି ଯାଇଥିଲେ। ସେଠାରେ ସେମାନେ ଯୋଉଠିକି ନିଷିଦ୍ଧାଞ୍ଚଳ, ଯୋଉ ସ୍ଥାନରେ କି ଫଟୋ ଉଠାଇବା ମନା, ସେଇ ସ୍ଥାନକୁ ଯାଇ ସେମାନେ ଡ୍ୟାମ ଉପରେ, ଯୋଉଠିକି ମୁଖ୍ୟ ଡ୍ୟାମ ରହିଛି, ମୁଖ୍ୟ ବନ୍ଧ ରହିଛି, ଯୋଉଠି ସବୁବେଳେ ସିକ୍ୟୁରିଟି ଜୋନ୍ ରହିଛି, ସେ ସିକ୍ୟୁରିଟି ଜୋନ୍କୁ ଭେଦ କରି କିଭଳି ସେମାନେ ସେଠାକୁ ଗଲେ ଏବଂ ସେଠାରେ ଫଟୋ ଉଠାଇଲେ ଏବଂ ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡିଆରେ ତାହା ଭାଇରାଲ ହେବାରେ ଲାଗିଛି। ତାକୁ ନେଇ ସମ୍ବଲପୁରବାସୀ ବେଶ ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ଆମେ ସମ୍ବଲପୁର ଏସପିଙ୍କୁ ମଧ୍ୟ ପଚାରିଥିଲୁ। ସମ୍ବଲପୁର ଏସପି ଯେହେତୁ ଆଜି ତାଙ୍କର ଗ୍ରିଭାନ୍ସ ରହିଛି, ନାଗପୁର ଦଳକୁ ପଳେଇଛନ୍ତି ଏବଂ ସେ ଯିଏ ହୀରାକୁଦ ଡ୍ୟାମ ସୁରକ୍ଷା ଦାୟିତ୍ୱରେ ଥିବା ଯୋଉ ହୀରାକୁଦ ଏସଡିପିଓ, ତାଙ୍କୁ ଜବାବ ତଲବ କରିଛନ୍ତି ଏବଂ ସନ୍ଧ୍ୟା 5ଟା ସୁଦ୍ଧା ତାଙ୍କୁ ରିପୋର୍ଟ ମାଗିଛନ୍ତି ଏବଂ ସନ୍ଧ୍ୟା 5ଟା ପରେ ହିଁ ଜଣା ପଡିବ ତାଙ୍କୁ କିଏ ଦେଇଥିଲା, ହୀରାକୁଦ ଯୋଉ ବନ୍ଧକୁ କିଏ ଛାଡିଥିଲା, କାହାର ପରମିଶନ ନେଇ ସେମାନେ ଯାଇଥିଲେ, ତାହା ସ୍ପଷ୍ଟ ହବ। କିନ୍ତୁ ଯାହା ଯୋଉ ସାଧାରଣ ଲୋକ ଅଛନ୍ତି, ସମ୍ବଲପୁର ବାସୀ ଅଛନ୍ତି, ସେମାନଙ୍କର କହିବାର କଥା ହେଲା ଯେ ଯେହେତୁ ମନ୍ତ୍ରୀ ନବ ଦାସଙ୍କର ଝିଅ ରହିଛନ୍ତି, ତେଣୁକରି ତାଙ୍କର ପାୱାର ବଳରେ ହିଁ ସେମାନେ ଭିତରକୁ ଯାଇପାରିଥାନ୍ତି। ଆପଣ ଜାଣିଥିବେ, ହୀରାକୁଦ ଜଳଭଣ୍ଡାରକୁ ତ୍ରିସ୍ତରୀୟ ଯୋଉ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ରଖାଯାଇଛି। ଯେହେତୁ ସେ ସେଫ୍ଟି ଜୋନରେ ନାହିଁ, ତେଣୁକରି ତାକୁ ବର୍ତ୍ତମାନ ଓସିଏଫ ଯୋଉ ଅଛନ୍ତି ସେମାନେ ତାକୁ ଜଗି ରହିଛନ୍ତି। କିନ୍ତୁ ତଥାପି ହୀରାକୁଦ ଜଳଭଣ୍ଡାରକୁ ସାଧାରଣ ଲୋକଟେ ଯେତେବେଳେ ଯାଏ, ତାକୁ 50 ପ୍ରକାର ଚେକିଂ କରାଯାଇଥାଏ। କିନ୍ତୁ ଏଇ ଯୋଉ ତିନି ଜଣ ହିରୋଇନ ଏବଂ ନବ ଦାସଙ୍କ ଝିଅ ଏବଂ ତାଙ୍କ ସହ ଆଉ କିଛି ଯୋଉ ଅଛନ୍ତି ବ୍ୟକ୍ତି, ତାଙ୍କୁ କାହିଁକି ଚେକ୍ କରାଗଲା ନାହିଁ? କଣ ପାଇଁ ସେମାନେ ଜଳଭଣ୍ଡାର ଭିତରକୁ ଅବାଧରେ ପ୍ରବେଶ କଲେ ଏବଂ ମୁଖ୍ୟ ବନ୍ଧ ଉପରେ ଯାଇକି ଫଟୋ ଉଠେଇଲେ, ତାହା ଅନେକ ପ୍ରଶ୍ନ ବର୍ତ୍ତମାନ ଉଠେଇଛି। ତ ଏ ନେଇ ବର୍ତ୍ତମାନ ସମ୍ବଲପୁର ଏସପି ଜବାବ ତଲବ କରିଛନ୍ତି ହୀରାକୁଦ ଏସଡିପିଓଙ୍କୁ, ଯିଏକି ମୁଖ୍ୟ ବନ୍ଧ ଦାୟିତ୍ୱରେ, ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ବର୍ତ୍ତମାନ ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। ଏସପି କହିଛନ୍ତି, ତଦନ୍ତ ପରେ ହିଁ ଜଣା ପଡିବ କେମିତି ଗଲେ ଏବଂ କିଏ ତାଙ୍କୁ ପରମିଶନ ଦେଇଥିଲା। ମଧୁସ୍ମିତା।
ନିଶ୍ଚିତ ଶ୍ରବଣ, ଯାହା ଏସପି କହିଛନ୍ତି ଯେ ତଦନ୍ତ ପରେ ହିଁ ଜଣାପଡ଼ିବ, କିନ୍ତୁ ନିର୍ଦ୍ଦିଷ୍ଟ ସେମିତି କିଛି ଜଣାପଡୁଛି କି କୋଉ ଦିନ, ନିର୍ଦ୍ଦିଷ୍ଟ କୋଉ ଦିନ ଏ ଫଟୋ ଉଠାଯାଇଛି ଏବଂ କୋଉ ଦିନ ଅପଲୋଡ କରାଯାଇଛି ସୋସିଆଲ ମିଡିଆରେ, କୋଉ ସମୟ ରହିଥିଲା?
ଫଟୋଟି ଯେହେତୁ ଏଲିନା ସାମନ୍ତରାୟ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ, ବର୍ତ୍ତମାନ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ପ୍ରକାଶ ପାଇଲା, ତ ସେ ତାଙ୍କର ଫଟୋ ସେଠୁ ଡିଲିଟ୍ ମାରି ଦେଇଛନ୍ତି। ଇନଷ୍ଟାଗ୍ରାମରେ ଶନିବାର ଦିନ ଅପଲୋଡ ହେଇଥିଲା ଏ ଫଟୋଟି, ଏ ଭିଡିଓଟି। ଏବଂ ମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଲି ଦାସ ସେ ମଧ୍ୟ ଏଇ ଫଟୋକୁ ଅପଲୋଡ କରିଥିଲେ। ପ୍ରକୃତି ମିଶ୍ର ତାଙ୍କର ହ୍ୱାଟ୍ସଆପ ଷ୍ଟାଟସରେ ମଧ୍ୟ ରଖିଥିଲେ ଏ ଫଟୋ, କିନ୍ତୁ ବର୍ତ୍ତମାନ ଫଟୋ ଭିଡିଓ ସବୁ ଡିଲିଟ୍ କରିଦେଇଛନ୍ତି। ଯେହେତୁ ଯେତେବେଳେ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେଇଗଲା, ଲୋକଙ୍କର ପ୍ରତିକ୍ରିୟା ଯେତେବେଳେ ସମ୍ବଲପୁରବାସୀ ତାଙ୍କ ପ୍ରତିକ୍ରିୟା ଦେଇଥିଲେ, ସୁରକ୍ଷା ହୀରାକୁଦ ଡ୍ୟାମ ଏତେ କଡା ସୁରକ୍ଷା, ତା ଭିତରୁ କେମିତି ଗଲା, ଅନେକ ପ୍ରଶ୍ନ ଯେତେବେଳେ ଲୋକମାନେ ପଚାରିଥିଲେ, ତେଣୁ ସେତେବେଳେ ସେମାନେ ତାଙ୍କ ସୋସିଆଲ ମିଡିଆରେ ପ୍ରାୟ ଡିଲିଟ୍ କରିଦେଇଛନ୍ତି। ଏବଂ ଏଇ ଭିଡିଓକୁ ନେଇକରି ଆମେ ଯେତେବେଳେ ହୀରାକୁଦ ଡ୍ୟାମ ସୁରକ୍ଷା ଦାୟିତ୍ୱରେ ଥିବା ଏସଡିପିଓ ଶିଶୁରଞ୍ଜନ ମହାପାତ୍ର ତାଙ୍କୁ ଯେତେବେଳେ ପଚାରିଥିଲୁ, ସେ ସମ୍ପୂର୍ଣ୍ଣ ପ୍ରଥମେ ମନା କରିଦେଇଥିଲେ ଯେ ଏମିତି କିଛି ହେଇନାହିଁ। ଆମେ ଯେତେବେଳେ ଦେଖେଇଥିଲୁ ଭିଡିଓ, ତାଙ୍କୁ ଯେତେବେଳେ ପଠେଇଥିଲୁ, ସେ ତାପରେ ମାନିଥିଲେ ଏହାକୁ। ତାପରେ ସେ କହିଥିଲେ ମୁଁ ଏହାକୁ ତଦନ୍ତ କରିବି। ତେବେ ନିଶ୍ଚିତ ରୂପେ ଏଠି କୌଣସି ନା କୌଣସି ଜାଗାରେ ସେ ଯୋଉ ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ହିଁ ଏଭଳି ହେଇଛି। ହୀରାକୁଦ ବନ୍ଧ ଏକ ସେନ୍ସିଟିଭ ଜୋନ୍। ଯଦି ହୀରାକୁଦ ବନ୍ଧର କିଛି ହଉଛି, ତାହେଲେ ନିଶ୍ଚିତ ରୂପେ ସମ୍ବଲପୁର ସମେତ ଆଉ 13ଟି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଉଡିଯିବ।
ଶ୍ରବଣ, ଏଠି ପ୍ରଶ୍ନ ଉଠୁଛି ଏବଂ କଥା ଉଠୁଛି ଯେ ଯୋଉ ତିନି ଅଭିନେତ୍ରୀ ତିନି ଜଣ ଯାଇଥିଲେ ଏବଂ ସେଠାରେ ସେମାନେ ଜାଣିଥିଲେ ନା ନାହିଁ ଯେ ଏହା ସେନ୍ସିଟିଭ ଜୋନ୍ ଏବଂ ନିଷିଦ୍ଧାଞ୍ଚଳ, ଏଠି କୌଣସି ଫଟୋ ଉଠାଯାଇ ପାରିବ ନାହିଁ, ଭିଡିଓ କରାଯାଇ ପାରିବ ନାହିଁ, ଏକଥା ଜାଣିଥିଲେ ନା ନାହିଁ ସେମାନେ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା ହୀରାକୁଦ ଡ୍ୟାମକୁ ଯେତେବେଳେ ଯିଏ ପହଞ୍ଚୁଛି, ମୁଖ୍ୟ ଗେଟ୍ ଯୋଉ ରହିଛି ସେଟା ବଡ ବଡ ଅକ୍ଷରରେ ଲେଖା ହେଇଛି, ଏଠାରେ ଫଟୋ ଉଠାଇବା ମନା, ହୀରାକୁଦ ନିଷିଦ୍ଧାଞ୍ଚଳ ବୋଲି ଲେଖା ହେଇଛି। ଏବଂ ଯେହେତୁ ସେମାନେ ଅଭିନେତ୍ରୀ, ନିଶ୍ଚିତ ରୂପେ ଜାଣିଥିବେ। ଏବଂ ତାଙ୍କ ସହ ତାଙ୍କୁ ଯିଏ ନେଇକି ଯାଇଥିଲେ ସେଟାକୁ, ସେ ଜଣେ ମନ୍ତ୍ରୀଙ୍କ ଝିଅ, ସେ ତ ଆଉ ବେଶୀ ଅଧିକ ଜାଣିବା କଥା, କାରଣ ସେ ନୂଆ ନୂଆ ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ ସେ ରାଜନୀତି ତାଙ୍କର ଆରମ୍ଭ କରିଛନ୍ତି। ଅନ୍ୟପଟେ ହୀରାକୁଦ ଡ୍ୟାମକୁ ନେଇ ସବୁବେଳେ ଗଣମାଧ୍ୟମରେ ବାହାରୁଛି, ହୀରାକୁଦର ସୁରକ୍ଷାକୁ ନେଇ ଗଣମାଧ୍ୟମରେ ବାହାରୁଛି। ନିଶ୍ଚିତ ରୂପେ ଆମେ କହିବା ସେମାନେ ନିଶ୍ଚୟ ଜାଣିଥିବେ, ତାଙ୍କ ସହ ଯୋଉମାନେ ଯାଇଥିବେ ସେମାନେ ବି ଜାଣିଥିବେ। କିନ୍ତୁ ସବୁଠୁ ବଡ କଥା ହେଲା, ଯେତେବେଳେ ସେମାନେ ଫଟୋ ଉଠଉଥିଲେ ବା ଭିଡିଓ ଉଠଉଥିଲେ, ସୁରକ୍ଷା କର୍ମୀ କଣ କରୁଥିଲେ? ସୁରକ୍ଷା କର୍ମୀ କାହିଁକି ତାଙ୍କୁ ରୋକିଲେ ନାହିଁ? ଯୋଉ ଜାଗାରେ
ଶ୍ରବଣ, ଏଇ ତିନି ଅଭିନେତ୍ରୀଙ୍କ ଭିତରୁ ସମ୍ବଲପୁରରେ କେହି ରହିଛନ୍ତି? କୋଉ କାର୍ଯ୍ୟରେ ଯାଇଥିଲେ, ସୁଟ୍ ଥିଲା ନା ବୁଲିବାକୁ ଯାଇଥିଲେ, ସେମାନେ କେହି ଉପସ୍ଥିତ ଅଛନ୍ତି? ସେମାନଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହେଇପାରୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, ଯେହେତୁ ତିନି ଜଣ ଅଲିଉଡର ହିରୋଇନ ସେମାନେ ବର୍ତ୍ତମାନ ସେମାନେ କେହି ସମ୍ବଲପୁରରେ ନାହାନ୍ତି। କିନ୍ତୁ ଆମେ ନବ ଦାସଙ୍କ ଝିଅଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଯୋଗାଯୋଗ ଏପର୍ଯ୍ୟନ୍ତ ହେଇପାରିନାହିଁ। ତାଙ୍କର ଯିଏ ମ୍ୟାନେଜର ଅଛି ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ, ତ ସେ କିଛି କହିଲେ ନାହିଁ। ସେମାନେ ଦୀପାଲି ଦାସ ବର୍ତ୍ତମାନ କୋଉ ସ୍ଥାନରେ ଅଛନ୍ତି, କଣ କରୁଛନ୍ତି, କିଛି ଜଣେଇଲେ ନାହିଁ। ସେ କହିଲେ ମ୍ୟାଡମ ଆସିନାହାନ୍ତି, ଆଉ ମୁଁ ମ୍ୟାଡମକୁ ପଚାରିକି କହିବି, ଏଇ ଏତିକି ହିଁ ସେ କହିଛନ୍ତି, ତାଠୁ ଆଉ ମଧ୍ୟ କିଛି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଝାରସୁଗୁଡ଼ାରେ ଅଛନ୍ତି ନା ଭୁବନେଶ୍ୱରରେ ଅଛନ୍ତି ଦୀପାଲି ଦାସ, ତାହା ମଧ୍ୟ ଜଣାପଡିନାହିଁ। କିନ୍ତୁ ନିହାତି ରୂପେ ଏହା ଏକ ସେନ୍ସିଟିଭ ବର୍ତ୍ତମାନ ମାମଲା। ଏହାକୁ ନେଇ ସମ୍ବଲପୁରବାସୀ ସମେତ ରାଜ୍ୟବାସୀଙ୍କ ମଧ୍ୟରେ ନିଶ୍ଚିତ ରୂପେ ଏକ ଅସନ୍ତୋଷ ଉଠୁଥିବ, କାରଣ ହୀରାକୁଦ ବନ୍ଧ ଏକ ସୁରକ୍ଷା ଜୋନ୍ ଭିତରେ ରହିଛି ଏବଂ କେତେ ସୁରକ୍ଷା ଢିଲା ରହିଛି ହୀରାକୁଦ ବନ୍ଧ, ଏଇ ଭିଡିଓ
ନିଶ୍ଚୟ ଏହି ଫଟୋ ଏବଂ ଏହି ଭିଡିଓରୁ ହିଁ ଜଣାପଡୁଛି କେତେ ସୁରକ୍ଷା ଢିଲା ଅଛି ଏବଂ ଯୋଉଥିପାଇଁ କି ଫଟୋ ଏବଂ ଭିଡିଓ ଭାଇରାଲ ହେଇପାରୁଛି ଏବଂ ତିନି ଅଭିନେତ୍ରୀ ସେଠାରେ ବୁଲିବାକୁ ଯାଉଛନ୍ତି ଏବଂ ଫଟୋ ଏବଂ ଭିଡିଓ ଉଠାଉଛନ୍ତି, ତା ସହିତ ମଧ୍ୟ ତାକୁ ସୋସିଆଲ ମିଡିଆରେ ଅପଲୋଡ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।